Hi guys, welcome to my channel. ଏଇଟା ଗୋଟେ ରେସିପି ଭିଡ଼ିଓ ଥିଲା, ତ ସେଥିପାଇଁ ମୁଁ ଗୋଟେ ରେସିପି ଭିଡ଼ିଓ ଖାଲି ଇଏ କରିଥିଲି। ମୁଁ ଏମିତି ହିଁ ମୋ ଗ୍ୟାଲେରୀରେ ରଖିଥିଲି। ତ ଆଜି, ମାନେ ଆଜି ନୁହେଁ, ଏଇଟା ଗୋଟେ ଭିଡ଼ିଓ ହେଇଥିଲା କେଉଁ ଗୋଟେ ଦିନର। ମୁଁ କଙ୍କଡ଼ା ତରକାରୀ କରିଥିଲି। ଏଇଠି ମୁଁ କଙ୍କଡ଼ାକୁ ଭାଜୁଛି, ତାପରେ ମୁଁ ଆଳୁ ବି ଭାଜିଲି। ଆଳୁକୁ ବି ମୁଁ ଫ୍ରାଏ କରିଦେଲି ଟିକେ। ତ କଙ୍କଡ଼ା ତରକାରୀ ମୋତେ ଏତେ ଭଲ ଲାଗେନି, କିନ୍ତୁ ମୁଁ ଘର ପାଇଁ କରିଥିଲି। ତାପରେ ଗରମ ମସଲା ସବୁ, ଗୋଟା ଗରମ ମସଲା ପକାଇଲି ସେଇଟାରେ, ଯେଉଁଟାରେ ଭାଜୁଥିଲି ସେ ତେଲ ଯେତିକି ପଡ଼ିଲା। ତ ତା ସହିତ ପିଆଜ ବି ପକାଇଦେଲି। ତ ପିଆଜ ଭାଜି ହେଇଗଲା ପରେ ତାପରେ ମୁଁ ଅଦା ପେଷ୍ଟ, ଅଦା ଆଉ ରସୁଣର ପେଷ୍ଟ ଆଉ ପିଆଜର ପେଷ୍ଟ ପକାଇଛି। ତ ତାପରେ ମୁଁ ଆକୁ ଭଲ ଭାବେ କଷିଲି। ଆପଣମାନେ ବି ବହୁତ ଭଲ ଭାବେ କଷିବେ। ତ ମୁଁ ବି ବହୁତ ଭଲ ଭାବେ କଷିଲି। ତ ତାପରେ ତାର ଯେତେବେଳେ ତେଲଟା ବାହାରିଯିବ ସେ ମସଲାରୁ, ତ ଆପଣମାନେ ଜାଣିବେ, ତ ମାନେ ଆପଣମାନେ ଜାଣିବେ ଇଏଟା ମସଲାଟା ଭଲସେ କଷା ହେଇଯାଇଛି। ତ ତାପରେ ସବୁ ମସଲାକୁ ମୁଁ ପକାଇଦେଲି ଏଠି, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁ। ତାକୁ ଭଲ ଭାବେ କଷିବି। କଷିସାରିଲା ପରେ ଲୁଣ ପକାଇ ଦେଇଛି। ସେଦିନ ଭଲ ଲାଗିଲା, ସମସ୍ତେ କହିଲେ ଯେ ଭଲ ହେଇଥିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ରଖିଥିଲି ଭିଡ଼ିଓଟା, ଆଉ ଭାବି ବି ନଥିଲି ସେୟାର କରିବି ବୋଲି। ତ ମୁଁ କହିଲି ସେୟାର କରିଦେବା ଆଉ। ତ ତାପରେ ମୁଁ ଟମାଟୋ ପକାଇଦେଲି। ଆଉ ଗୋଟେ କଥା, ଚିକେନ୍ ମସଲା ହେରିକା ବି ଆପଣ ବି ପକାଇ ପାରିବେ। ତ ଟମାଟୋ ପକାଇ ଆପଣ ପକାଇଦେବେ। ପକାଇ ସାରିଲା ପରେ ତାକୁ ବହୁତ, ମାନେ ଟମାଟୋକୁ ପୁରା ମେଲ୍ଟ ହେବା ପାଇଁ ହେବା ଯାଏଁ କଷିବେ। ତାପରେ ମୁଁ ଟିକେ ବସେଇଦେଲି। ତ ମସଲା ପୁରା ଠିକ୍ସେ ହେଇଗଲା। ତାପରେ ଏବେ ମୁଁ ପକାଇଦେବି ଭଜା ହେଇଥିବା କଙ୍କଡ଼ା ଗୁଡ଼ାକୁ। ତ କଙ୍କଡ଼ା ଗୁଡ଼ା ପକାଇ ଦେଇ ସାରିଲା ପରେ ଆଳୁ ବି, ମାନେ ଟିକେ କଷିବି, ତାପରେ ଆଳୁ ପକାଇଦେବି। ଆଳୁ ପକାଇ ସାରିଲା ପରେ ଏବେ ଟିକେ କଷୁଛି। ତ ଭଲସେ ଆପଣ କଷିଦେବେ କଙ୍କଡ଼ା ସହିତ। ତାପରେ ପାଣି ଦେଇଦେବେ ଟିକେ, ଆପେ ହିଁ ନିଜେ ହିଁ ବାହାରିବ କଙ୍କଡ଼ାଠୁ ପାଣି। ତାପରେ ଆଳୁ ଦେଇଦେବେ। ଆଳୁ ଦେଇ ସାରିଲା ପରେ ତାପରେ ତାକୁ ବହୁତ ଭଲ ଭାବେ କଷିଦେବେ। ଆଉ ଥରେ ଟିକେ ଗୋଳେଇ ଦେବେ। ମସଲାଟା ଆଳୁ ଆଉ କଙ୍କଡ଼ା ସହିତ ଭଲ ଭାବେ ମିକ୍ସ ହେଇଯିବ। ତାପରେ ଆପଣ ପାଣି ଦେବେ। ପାଣି ଦେଇକି ତାକୁ ଛାଡ଼ିଦେବେ। ତ ସେ ଫୁଟିଲା ବେଳକୁ, ମାନେ କଙ୍କଡ଼ା ଭିତରେ ଯେଉଁ ମାଂସଟା ଥାଏ, ସେଇଟା ଟିକେ ସିଝିବ। ତ ସିଝିଲେ ଆପଣ, ମାନେ ଆପଣ ଜାଣିବେ ଯେତେବେଳେ କଙ୍କଡ଼ାଟା ହେଇ ଆସିଲାଣି, ପୁରା ରେଡ଼୍ ଅରେଞ୍ଜ କଲର୍, ମାନେ ରେଡ଼୍ କଲର୍ ପୁରା ପଡ଼ିଯିବ, ସେତେବେଳେ ଆପଣ ଜାଣିପାରିବେ। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ପାଣି ଦେଇଦେଲି। ତ ପାଣି ଦେଇକି ତାକୁ ଏବେ ମୁଁ ଛାଡ଼ିଦେବି 5 ମିନିଟ୍ ପର୍ଯ୍ୟନ୍ତ। ତ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ସାରିଲା ପରେ ତାପରେ ଇଏ ଯେତେବେଳେ ଫୁଟି ଆସିବ ପୁରା, ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ, ଆପଣ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଜୋରରେ ଦେଇଥିବେ, ହାଇ ଫ୍ଲେମ୍ କରିଥିବେ। ତ ତାପରେ ଆପଣ ଯେତେବେଳେ ଫୁଟିବ ଜୋରରେ, ତାପରେ ତାକୁ ଲୋରେ ଦେଇକି କରିବେ। ତାପରେ ମୋର ରେଡ଼ି ହେଇଗଲା କଙ୍କଡ଼ା ତରକାରୀ।